ଚାକିରି, ଚାକିରି, ଚାକିରି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଚାକିରି ମିଳିବ କେବେ? ଏକ ଛୋଟିଆ ଚାକିରି ପାଇଁ ମଧ୍ୟ ଅନେକ ଆଶାୟୀ ଆସିଥିବା ଆପଣ ଦେଖିଥିବେ। ଏ ଭିଡ଼ିଓ ଆପଣଙ୍କର ବାଙ୍ଗାଲୋର ହେଇଯାଉ କିମ୍ବା ମୁମ୍ବାଇ ହେଇଯାଉ, ସବୁଆଡ଼େ ଭାଇରାଲ ହେବାରେ ଲାଗୁଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ କଥାଟି କହୁଛୁ, ସେ ଆମ ଓଡ଼ିଶାର। ଓଡ଼ିଶାରେ ଏମିତି ଏକ ଚିତ୍ର ଭାଇରାଲ ହେଉଛି ବା ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କୁ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍, ଓଡ଼ିଶାର ସ୍କିଲ୍ ଉପରେ ଡାଉଟ୍ ଆସିବ। ତେବେ ପ୍ରଥମେ ଏ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ। ଆପଣଙ୍କୁ ଏ ପିଲା ଯେଉଁ ଦେଖାଯାଉଛନ୍ତି, ଯେଉଁମାନେ କି ପରୀକ୍ଷା ଦେଉଛନ୍ତି, ଆପଣଙ୍କୁ ଲାଗୁଥିବ କୌଣସି କୋଚିଂ ସେଣ୍ଟର କିମ୍ବା କୌଣସି ଏକ ବଡ଼ ଏକ୍ଜାମର ପେପର ଏମାନେ ଦେଉଛନ୍ତି, ଯାହାଦ୍ୱାରା କି ସେମାନେ ଏତେ ବଡ଼ ଲାଇନରେ ବସିଛନ୍ତି। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ PhD, MBA ଏବଂ ବଡ଼ ବଡ଼ ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନେ ଏକ ଛୋଟିଆ ପଞ୍ଚମ ଶ୍ରେଣୀ ପାସ୍ ଚାକିରି ପାଇଁ ବଡ଼ ବଡ଼ ଲାଇନରେ ଠିଆ ହୋଇ ଏବଂ ଖରାରେ ବସି ପରୀକ୍ଷା ଦେଉଛନ୍ତି। ତେବେ ବର୍ତ୍ତମାନ ଏ ପ୍ରଶ୍ନ ଆପଣଙ୍କ ମୁଣ୍ଡକୁ ଆସୁଥିବ ଯେ ଏତେ ବଡ଼ ବଡ଼ ଡିଗ୍ରୀଧାରୀ ପିଲାମାନେ କାହିଁକି ପଞ୍ଚମ ପାସ୍ ଚାକିରି ପାଇଁ ଏତେ ବଡ଼ ଲାଇନରେ ଲାଗିଛନ୍ତି? ତେବେ ଲାଇନରେ ଲାଗିବାର ପ୍ରଶ୍ନ ଏବଂ ଉତ୍ତର ଆପଣଙ୍କ ପାଖରେ ଅଛି। ବର୍ତ୍ତମାନ ଯେଉଁ ସବୁ ସମାଜରେ ଚାଲିଛି ଯେ ପିଲାମାନଙ୍କ ପାଖରେ ଚାକିରିର ଘୋର ଅଭାବ ରହିଛି। ସ୍କିଲ୍ ଇଣ୍ଡିଆଠୁ ଆରମ୍ଭ କରି ଉତ୍କର୍ଷ ଭାରତ ପର୍ଯ୍ୟନ୍ତ ସମସ୍ତ ଯୋଜନାକୁ ଭିତରେ ପିଲାମାନେ ଚାକିରି ଖୋଜିବା ଏବଂ ଚାକିରି ପାଇବାରେ ଅସମର୍ଥ ରହିଛନ୍ତି। ତେବେ ଏ ଦୃଶ୍ୟଟି ଯଦି ଆପଣ ଦେଖୁଛନ୍ତି, ଏ ଦୃଶ୍ୟଟି ହେଉଛି ସମ୍ବଲପୁରର। ସମ୍ବଲପୁରରେ ହୋମଗାର୍ଡ ଚାକିରି ପାଇଁ ମାତ୍ର 187ଟି ପୋଷ୍ଟ ବାହାରିଥିଲା। ସମ୍ବଲପୁରରେ 187ଟି ପୋଷ୍ଟ ବାହାରିଥିବା ସମୟରେ ଛାତ୍ରଛାତ୍ରୀ ଯେଉଁମାନେ ଆପ୍ଲାଏ କରିଥିଲେ ବା ଆପ୍ଲିକାଣ୍ଟଙ୍କ ସଂଖ୍ୟା 9000 ହୋଇଯାଇଥିଲା। ତେବେ ଆପ୍ଲାଏ କରିବାର ସଂଖ୍ୟା ଏବଂ ଯଦି ପୋଷ୍ଟର ଅନୁପାତ ଆପଣ ଦେଖିବେ, ତାହା ଢେର ଅଧିକ। ତେବେ ଏହି ଅନୁପାତ ଯଦି ଆମେ କାଉଣ୍ଟିଂ କରିବା, ତେବେ ଏହା ରହିବ 19:900। ତାମାନେ 900 ପିଲା 19ଟା ପୋଷ୍ଟ ପାଇଁ ପରୀକ୍ଷା ଦେଉଛନ୍ତି। ଏହା ମଧ୍ୟରେ କୁକିଂ ହେଇଗଲା, ଏହା ମଧ୍ୟରେ ରନିଂ ହେଇଗଲା, ଏସବୁ ମଧ୍ୟ ରହିଛି। ତେବେ ଆପଣ ଥରେ ଚିନ୍ତା କରନ୍ତୁ ଯେ ପଞ୍ଚମ ପାସ୍ ଚାକିରି ପାଇଁ ଗୋଟେ ପିଲା କେତେ ପାଠ ପଢ଼ିପାରିବ, ଯେ PhD, MBA degree ଧରି ମଧ୍ୟ ସେ ଗୋଟେ ହୋମଗାର୍ଡ ଚାକିରି ପାଇଁ ପରୀକ୍ଷା ଦେବା ପାଇଁ ବସୁଛି। ତେବେ ଏଥିରୁ ଆପଣ ଅନୁମାନ ଲଗାଇ ପାରିବେ ଯେ ଭାରତର ଅର୍ଥନୀତି ହେଉ କିମ୍ବା ଓଡ଼ିଶାର ଅର୍ଥନୀତି ହେଉ କିମ୍ବା ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତେବେ ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଲକ୍ଷ୍ୟ କରି ଚାକିରିର ସୁଯୋଗ କେତେ ରହିଛି, ଆପଣ ଥରେ ଚିନ୍ତା କରନ୍ତୁ। ଏବଂ ଯଦି ଏହି ପରିସ୍ଥିତି ଆଗକୁ ରହିଲା, ତେବେ ଓଡ଼ିଶାର ଅବସ୍ଥା କ'ଣ ହେବ ମଧ୍ୟ ଚିନ୍ତା କରନ୍ତୁ। ତେବେ ଆଜି ପାଇଁ ଏତିକି।